ଆପଣ ଦେଖୁଛନ୍ତି ଯେ ରଥଖଳାରେ ଦ୍ରୁତ ଗତିରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଏବଂ ପରମ୍ପରା ଅନୁଯାୟୀ ରଥ ଦାଣ୍ଡରେ ଯେଉଁ ସ୍ଥାନରେ ତାଳଧ୍ୱଜ ରଥ, ଯେଉଁ ସ୍ଥାନରେ ଦର୍ପଦଳନ ରଥ ଏବଂ ଯେଉଁ ସ୍ଥାନରେ ନନ୍ଦିଘୋଷ ରଥ ରହିବା କଥା ପୁରାପୁରି ଦଣ୍ଡାୟମାନ ହୋଇସାରିଲାଣି। ଏବଂ ଗତକାଲି ଦଣ୍ଡା ପଡ଼ିବା ପରେ କଣ୍ଟା ବାଡ଼ିଆ ହୋଇସାରିଲାଣି ଏବଂ ଆଜି ଗରଗରା ଉଠିବ। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି, ତାଳଧ୍ୱଜ ରଥର ମହାରଣା। କ'ଣ ସବୁ ଆଜି କାର୍ଯ୍ୟ ଚାଲିଛି ଏବଂ ଏ କାର୍ଯ୍ୟ କିଭଳି ଭାବେ ସମ୍ପାଦନ ହେବ ଏବଂ ଗରଗରା ଉଠି ସାରିଲା ପରେ କ'ଣ କ'ଣ ପ୍ରକ୍ରିୟା ରହିଛି?
ଜୟ ଜଗନ୍ନାଥ। ଆମର ଗତକାଲି ଆମର ଅଖ ଓ ଦଣ୍ଡାର କଣ୍ଟା ସଂଯୋଗ କଲା ପରେ ଆଜି ଆମର ଗରଗରା ଆମର ଦଣ୍ଡା ଉପରୁ ପଡ଼ିଥିଲା। ଗରଗରାରେ ଆମର ବର୍ତ୍ତମାନ କାପ ଚାଲିଛି। ଗରଗରା କାପ ସରିଲା ପରେ ଗରଗରାରେ କଣ୍ଟା ବାଡ଼ିଆ ହେବ। ଗରଗରା ଯଥାସ୍ଥାନରେ କଣ୍ଟା ବାଡ଼ିଆ ଆସିଲା ପରେ ଆମର ଯେଉଁ ପାର୍ଶ୍ୱ
ଯେମିତି ଆମେ କହିପାରିବା ଦଣ୍ଡାଟି ଯଦି ଚେସିସ୍ ହୁଏ, ଯେମିତି ମୁଖ୍ୟ ମୂଳଦୁଆ, ସେମିତି ଗରଗରାର କାର୍ଯ୍ୟଟି କ'ଣ?
ଆଜ୍ଞା ଗରଗରାଟି ହେଉଛି ଆଜ୍ଞା ଯେଉଁଠି ଆମର ବେସ୍, ଯେଉଁଠି ଆମର ଗୋଟେ ଘର ତିଆରି କଲୁ, ଯେଉଁଠି ପିଲର ଆମର ତିଆରି କରୁ, ବେସ୍ ତଳ ଫାଉଣ୍ଡେସନ୍ ଆମେ ଯେମିତି ତିଆରି କରୁ, ସେଭଳି ଯେଉଁଠି ଆମର ଯେଉଁ ଚାରି ନାହାକା ରୁହେ, ଗରଗରାର ମୁଖ୍ୟ ଭୂମିକା ହେଉଛି ଚାରୋଟି ନାହାକାକୁ ମୁଣ୍ଡିକି ରଖିବ। ତ ଆମର ଯେଉଁ ମୂଳଦୁଆ ନାହାକାର ଯେଉଁ ମୂଳ, ସେ ମୂଳଟି ଆମର ଗରଗରାରେ ଅବସ୍ଥାପିତ ହେବ। ଉପର ଅଂଶଟି ଆମର ପ୍ରଥମ ଭୂମି ତା ଉପରେ ରହିବ। ତ
ନିଶ୍ଚିତ ଗୋଟେ ଚାରି ନାହାକା କହିଲେ ରଥର ରଥ ସଦୃଶ୍ୟ ଗୋଟେ ପରିଭାଷା ଆସିବ।
ମୁଖ୍ୟ ଚାରୋଟି ରଥର ମୁଖ୍ୟ ଚାରୋଟି ପିଲର କହିବାକୁ ଗଲେ ଚାରି ନାହାକା କୁହାଯାଏ ଓ ତା ପାର୍ଶ୍ୱରେ 14ଟି ପିଲର ଆମର ଯେଉଁଟା 14 ନାହାକା ଯେଉଁ କୁହାଯାଏ ତାକୁ ଦିଆଯାଏ। ତ ଆଜି ଆମର ସେ ଚାରି ନାହାକା ଡେରା ପୂର୍ବରୁ ଆମର ଯେଉଁ ଗରଗରା ଦଣ୍ଡା ଉପରେ ଅବସ୍ଥାପିତ କରାଯିବ, ତାକୁ କଣ୍ଟା ଦ୍ୱାରା ଆଚ୍ଛାଦିତ କରିବୁ ଓ ତାପରେ ଆମର ପାର୍ଶ୍ୱ ନିରାଡ଼ି ଓ ପାର୍ଶ୍ୱ ଗୁଜ ଲଗାଇ ଆମର ପାର୍ଶ୍ୱରୁ ଯେଉଁ ନିରାଡ଼ି ସଂଯୋଗ କରିବାର ବ୍ୟବସ୍ଥା ଆଜି କରାଯିବ।
ନିଶ୍ଚିତ ସେଇ ଯୋଉ ଚାରି ନାହାକା, ସେ ଚାରି ନାହାକା ହେଇଗଲେ ଗୋଟେ ରଥ ସଦୃଶ୍ୟ ହେଇଗଲା। ତେଣୁ ଗରଗରା ଉଠି ସାରିଲା ପରେ ଗୟଳ ତାରି ଉପରେ ମୋଡ଼ାଯିବ, କାରଣ ଗୟଳ ମୋଡ଼ା ହୋଇସାରିଲା ପରେ ସାଇଡ୍ରେ ଚାରି ନାହାକା ଉଠିଲା ପରେ ଜାଣ ଭୂମି ପଡ଼ିବା ଅବସ୍ଥାକୁ ଚାଲି ଆସିବ।
ନିହାତି ଭାବରେ ଆମର ପ୍ରଥମେ ଗରଗରା ପଡ଼ିସାରି ଦୁଇଟି ଗୟଳ ଆଗ ପଛ ଗୟଳ ଆମର ଛନ୍ଦା ଗୟଳ ଛନ୍ଦା ଯିବ, ଯେଉଁଟାକି ଆଗ ନିରାଡ଼ି ଓ ପଛ ନିରାଡ଼ିକି ସଂଯୋଗ କରୁଥିବ, ଯୋଡ଼େ ଦୁଇ ପାର୍ଶ୍ୱ ଦୁଇଟି ଗୟଳ ଛନ୍ଦାଯିବ। ସେ ଗୟଳକୁ ଲାଗିକରି ଆମର ଯେଉଁଠି ଆମର ଗରଗରାକୁ ଓ ଗୟଳକୁ ଲାଗିକରି ନାହାକା ଚାରୋଟି ଅବସ୍ଥାପିତ କରାଯିବ। ତ ଗରଗରାର ମୁଖ୍ୟ ଭୂମିକା ହେଉଛି ଆମର ନାହାକା ଗୁଡ଼ିକର ଦଣ୍ଡାୟମାନ ରଖିବା ପାଇଁ ଗରଗରା ବହୁତ ସାହାଯ୍ୟ କରେ। ତ ଗରଗରା ବିନ୍ଧ ଓ ନାହାକ ସାଲ ଦ୍ୱାରା ଚାରୋଟି ନାହାକ ଦଣ୍ଡାୟମାନ ହୋଇକି ରହିଥାଏ।
ଅନ୍ୟପଟେ ରୂପକାର ସେବକମାନେ କ'ଣ ସବୁ କାର୍ଯ୍ୟ କରୁଛନ୍ତି
ବର୍ତ୍ତମାନ ରୂପକାରଙ୍କ କାମ ଆମର ପ୍ରଥମ କାର୍ଯ୍ୟ ଥିଲା ତାଙ୍କର ନୃସିଂହ ଚତୁର୍ଦ୍ଦଶୀଠୁ ନୃସିଂହ, ସିଂହ ବିରାଳ, ଗଜ ବିରାଳ ଏଗୁଡ଼ା ସବୁ ସେମାନେ ଖୋଦେଇ କରୁଥିଲେ। ବର୍ତ୍ତମାନ ତାଙ୍କୁ ଆମର ଯେଉଁ ସିଂହାସନ ପରିସର ଯେଉଁ ମହାପ୍ରଭୁ ଅବସ୍ଥାପିତ ହୁଅନ୍ତି ତା ତଳକୁ ଯେଉଁ ସିଂହାସନଟି, ସିଂହାସନ କାର୍ଯ୍ୟଟି ବର୍ତ୍ତମାନ ଚାଲିଛି। ଓ ଏହାପରେ ଆମର ଚାରିପାର୍ଶ୍ୱ ଯେଉଁ ଦୁଆର ଭଡ଼ା ରହିବ, ଯେଉଁ ନାଟ ଗୁଡ଼ିକ ରହିବ, 8ଟି ନାଟ ଗୁଡ଼ିକ ଚାରୋଟି ଦୁଆର ଭଡ଼ାର, ସେ ନାଟ ଗୁଡ଼ିକରେ ଯେଉଁ ଆମର ଯେଉଁ କୀର୍ତ୍ତିମୁଖମାନ ଖୋଦେଇ କରାଯାଏ, ସେ କୀର୍ତ୍ତିମୁଖ ଖୋଦେଇ ବର୍ତ୍ତମାନ ତାଙ୍କ ଦ୍ୱାରା କରାଯାଉଛି।
ଏବଂ କମାରଶାଳରେ କ'ଣ ସବୁ କାର୍ଯ୍ୟ ଚାଲିଛି
କମାରଙ୍କ ମୁଖ୍ୟ କାମ ଆମର ଗଲାକାଲି ତାଙ୍କର ସରିଯାଇଛି। ଆମର ନାହକ, ଆମର ଦଣ୍ଡା ଓ ଅଖର ଯେଉଁ କଣ୍ଟା ସଂଯୋଗ ତାଙ୍କର ମୁଖ୍ୟ ପ୍ରଥମ ଭିଡ଼ କାମଟା ତାଙ୍କର ଥାଏ, ସେ କାମ ଗୁଡ଼ିକ କାଲି ସେମାନେ ସମ୍ପାଦିତ କରିଛନ୍ତି ଆମ ମହାରଣା ସେବକଙ୍କ ଦ୍ୱାରା। ଆଉ ଅନ୍ୟ ଅନ୍ୟ କାର୍ଯ୍ୟ ଯେଉଁଗୁଡ଼ିକ ଆମର ପୋଟଳ କଣ୍ଟା ହେଉ, ଅନ୍ୟ ରଥ ଉପରେ ଯେଉଁ କଣ୍ଟା ଗୁଡ଼ାକ ବାଡ଼େଇ ଯେଉଁ ଆମର ଗୟଳ କଣ୍ଟା ହେଉ, ଏସବୁ କଣ୍ଟା ଗୁଡ଼ିକ ବର୍ତ୍ତମାନ ତାଙ୍କର ରୂପକାର ଓଝା ସେବକମାନେ ସେଗୁଡ଼ା ପ୍ରସ୍ତୁତ କରୁଛନ୍ତି।
ଏବଂ କରତିଆ ସେବକମାନେ ଗୟଳ କାଟିବା ଆରମ୍ଭ କରିଦେଇଛନ୍ତି।
ନିହାତି ଭାବରେ ଗୟଳ ଗୁଡ଼ିକର ଚିରଟ ଗୋଟାଏ କାଠକୁ ଦୁଇଟି ଲାଗେ ସେ ଚିରଟ କରି ଦେଉଛନ୍ତି। ଆମର ଦୋଳବେଦୀ କୋଣରେ କରତି ଚାଳି ଦ୍ୱାରା ସେମାନେ ସେଠି ଆମର ଗୟଳ ଚିରଟ କାର୍ଯ୍ୟ ସେଠି ଅବସ୍ଥିତ ରହୁଛି।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ଯେ ରଥ ଦାଣ୍ଡରେ ଏବେ ରଥ ବିଦ୍ୟମାନ ହୋଇଗଲାଣି। ଆପଣ ଜାଣିଛନ୍ତି ସିଧା ଯେଉଁ ଶ୍ରୀନଅର ସମ୍ମୁଖ ଯେଉଁ ରଥ ଖଳାରେ ସମସ୍ତ କାର୍ଯ୍ୟ ଚାଲିଥିଲା, ଯେମିତି ତୁମ୍ଭ ପରେ ଅର ବାଡ଼ିଆ, ଅର ସହିତ ପହି ସଂଯୋଗ, ତାପରେ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଗଲା। ଚକ ଅଖ ସଂଯୋଗ କରିବା ପରେ ଶୀତଳଷଷ୍ଠୀ ପୂର୍ବଦିନ ପରମ୍ପରାରୁ ଅନେକ ପୂର୍ବରୁ ରଥ ଚକ ଅଖ ସଂଯୋଗ କରାଗଲା। ତାପରେ ଦଣ୍ଡା ପଡ଼ିଲା ଏବଂ ଦଣ୍ଡା ପଡ଼ିବା ପରବର୍ତ୍ତୀ ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟ କିଭଳି ଭାବେ ଦଣ୍ଡା ପରେ ଗରଗରା, ଗରଗରା ପରେ ଚାରିନାକା, ଏ ସମସ୍ତ କାର୍ଯ୍ୟ କରାଯିବ। ମୁଁ ଦେଖାଉଥିଲି କିଭଳି ଭାବେ ଆମେ ପୁରା ଭିତରେ ରହିଛୁ। ଯେଉଁ ସ୍ଥାନରେ ଦଣ୍ଡା ପଡ଼ିଛି ସେ ଦଣ୍ଡାର ଭିତର ଭାଗରେ ହିଁ ଆମେ ରହିଛୁ।